କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ଥାନା ହଳଦିଆଗଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ ସ୍କୁଟି ଚାଳକଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ମାର୍ଶାଘାଇ ଥାନା ହଳଦିଆ ଗାଁର ବିକାଶ ନାୟକ। ବସ୍ଟି କଲିକତାରୁ ପାରାଦୀପ ଯାଉଥିଲା। ବାମପାର୍ଶ୍ୱ ରାସ୍ତାରେ ଟ୍ରକ୍ ଭିଡ଼ ଥିବାରୁ ବସ୍ଟି ବଡ଼ପାଳ ଛକରୁ ଡାହାଣ ପଟେ ଆସୁଥିଲା। ସେହି ସମୟରେ ଯୁବକ ଜଣକ ନିଜ ସ୍କୁଟି ଯୋଗେ ହଳଦିଆ ଗ୍ରାମରୁ ବଡ଼ପାଳ ଛକକୁ ଆସୁଥିବା ବେଳେ ବସ୍ ସହ ସ୍କୁଟି ମୁହାଁମୁହିଁ ଧକ୍କା ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ପେଟ୍ରୋଲ ଢାଳି ବସ୍ଟିକୁ ପୋଡ଼ି ଦେଇଥିଲେ। ଘଟଣାସ୍ଥଳରୁ ବସ୍ ଡ୍ରାଇଭର ଓ କଣ୍ଡକ୍ଟର ଫେରାର ଥିବାବେଳେ ବସ୍ଟିର ନାମ ଲୋକନାଥ ବୋଲି ଜଣାପଡ଼ିଛି। ଅଗ୍ନିଶମ ବିଭାଗ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ମାର୍ଶାଘାଇ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ବସଟା ଆସୁଥିଲା, ପାରାଦୀପ ଯାଉଥିଲା। ସେ ବସ୍ଟି ଲୋକଟେ, ଲୋକାଲ ଲୋକ ଜଣେ, ହଳଦିଆଗଡ଼ାର ଜଣେ ଲୋକଟେ ମରିଗଲେ। ସେଥିପାଇଁ ଆମେ ଖବର ପାଇ ଆସିଲୁ। ଆସିଲା ବେଳକୁ ବସ୍ଟି ନିଆଁ ଲାଗିଥିଲା, ଜଳୁଥିଲା। ସବୁ ଫାୟାର ବ୍ରିଗେଡ଼ ଡାକିକି ନିଆଁ ଲିଭେଇ ସାରିଲୁଣି। ବର୍ତ୍ତମାନ ଅନ୍ୟାନ୍ୟ ବସ୍ ଆକ୍ସିଡେଣ୍ଟ ଯେଉଁ କରିଛି, ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମେନ୍ ରିଜନ୍ ହେଉଛି ଆମର ଟ୍ରକ୍ ଯେଉଁ ଭଳିଆ ଜାମ୍ କରୁଛନ୍ତି ବୋଥ୍ ସାଇଡ୍। କେବଳ ରିଜନ୍ ହେଉଛି ସେଇଥିପାଇଁ, ଅଲଗା କୌଣସି ରିଜନ୍ ନାହିଁ। ଯଦି ପ୍ରଶାସନ ଆକୁ ନ ଦେଖିବେ, ଟ୍ରକ୍ ଗୋଟେ ଲାଇନ୍ରେ ରୁହନ୍ତା, ଏମାନେ ପଇସା ନେଇଯାଉଛନ୍ତି, ଛାଡ଼ି ଦେଉଛନ୍ତି ଟ୍ରକ୍କୁ, ଓଭରଟେକ୍ କରିକିରି ପଳାନ୍ତି। ତେଣୁ ତାଙ୍କ ସହିତ କିଛି ଲୋକ ବି ରହୁଛନ୍ତି, ଯେଉଁଥିରେ ସମସ୍ତେ ପ୍ରଶାସନ ବି ତାକୁ ଯଦି ଆଖି ନ ମାନେ ଯଦି ଆକୁ ନ ସଚେତନ ନ ହେବେ, ତେଣୁ ଏଇଭଳିଆ ଆକ୍ସିଡେଣ୍ଟ ହେବ। ବର୍ତ୍ତମାନ ସେ ଫ୍ୟାମିଲିର ତାର ବର୍ତ୍ତମାନ ସେ ଗୋଟେ ପିଲା, ସେ ଯେଉଁଟା ତା ଫ୍ୟାମିଲି ଡିପେଣ୍ଡାଣ୍ଟ ତା ଉପରେ। ତେଣୁ ସେଥିପାଇଁ ପ୍ରଶାସନକୁ ଯଦି ନ ଦେଖିବେ, ତାହେଲେ ନିଶ୍ଚିନ୍ତ ଭାବେ ଆଗକୁ ଏମିତି ଜଳାପୋଡ଼ା ଚାଲିବ ଆଉ ଏଇଭଳିଆ ସିଚୁଏସନ୍ ପରିସ୍ଥିତି ହେବ। ଆଗକୁ କ'ଣ କେତେବେଳେ କିଛି କହିହେବନି।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।